ବୋଉ, ତୁ ସେ ରୁଟିକି ଆଉ ଥରେ ଗରମ କରି ମୁଡୁ ମୁଡୁ କରେ, ଯେମିତି ପୁରା ମୁଡୁ ମୁଡୁ ହବ, ଯେମିତି କାଲି ରାତିରେ କରିଥିଲୁ। ହଁ, ହଉ ହଉ। ହଁ, ତୁ ଏଇଠିଆ ହେବ, ମୁଁ ଯେମିତି କହିବି ସେମିତି କରିବୁ, ହେଲା? ମୋ ବୋଉ ଗୋଟା ରିଲ୍ସ କରିବ ମୋ ସାଙ୍ଗରେ। ତ ଏ ବ୍ଲଗ୍ ଅପଲୋଡ଼ ହେବା ପୂର୍ବରୁ ସେ ଭିଡ଼ିଓ ଇନଷ୍ଟାଗ୍ରାମରେ ଆସିଯାଇଥିବ। କରିବୁ ତ? ହଉ।
କହୁନୁ ଆଗେ କଣ?
ହଉ, ମୁଁ କହୁଛି ଦେଖେ।
କଣ ରିଲ୍ କରିକି କହିବୁ, ସେ ସବୁ ଶୁଣିପାରିବେ।
କହିଥିଲେ ତୁ କରିବୁ ନା କେମିତି କଣ କରିବୁ? ନା ହେଲା, ଧ ଫୋନ୍ ଧ।
କର ନା ମତେ ପଇସାରେ ଯେବେ ଦେଖିବି ସେଭଳିଆ ହବ, ତାହେଲେ ଫେର କହିବା।
କଣ କରେ ନା ପଇସାରେ? ହଁ, ତୁ ସେଇ ଏକା କଥା ହେଲାନି କି ତୋର ବୁଝିବାର ଅଛି। 10 ଥର କଣ ଲାଗିବ କି 20 ଥର ଲାଗିବ କରିବା ନାକି? ହଉ ହଉ, ଫୋନ୍ କା ତୁ ଫୋନ୍ କାନରେ ତ ମୁଣ୍ଡ ଖରାପ କରନା। ହଁ।
ଧନ, ଗୋଟା ଝିଅ ଟିକେ ଆମ ଘରକୁ ଆସି କହୁଛି ମିଷ୍ଟର
ମୋ କଥା ଶୁଣୁ, କହିବୁ ହ୍ୟାଲୋ ଧନ ନା, ଦେଖ ଜୋର କହିବୁ ହ୍ୟାଲୋ, କୁଆଡ଼େ ଅନଉଛୁ? କହିବୁ ହ୍ୟାଲୋ ଧନ, ଆଉ ଆମ ଘରୁ ଗୋଟେ ଝିଅ ଆଇଛି, କହୁଛି କ'ଣ ମିଷ୍ଟର ବଳଦେବ ସହ ଦେଖାହବ, ସେ କିଏ? କହିପାରିବୁ?
ଚେଷ୍ଟା କର।
କ'ଣ ଡାଇଲଗ?
ହ୍ୟାଲୋ ଧନ, ଗୋଟିଏ ଝିଅ କିଏ ଆମ ଘରକୁ ଆଇଛି, କହୁଛି ମିଷ୍ଟର ବଳଦେବ ସାଙ୍ଗରେ ଦେଖା କରିବ, ସେ ଝିଅ କିଏ?
ସେ ମିଷ୍ଟର ବଳଦେବ କିଏ ହେଲା? ସିଏ କିଏ? ଆଉ ପକଉନି ସିଆଡ଼ୁ କ୍ୟାମେରା ବା। ବଡ଼ା ପଳେଇ ଯାଆନ୍ତୁ ର ନା, ତମେ ପଳାଅ। କ୍ୟାମେରା ପଇଲେ ତାଙ୍କୁ କିଏ ଦେଖିଦେବ, ସେ ପୁରା ତାଙ୍କୁ ଲାଜ ଲାଗୁଛି। ଜାଡ଼ି କୁଆଡ଼େ ପଳେଇବା ଚକିକିରି।
ଜାଡ଼ି ଦୌଡ଼ି ପଳେଇ।
ଜାଡ଼ି ଉପରକୁ କ୍ୟାମେରା ପଇଲା ମାନେ ଜାଡ଼ି ଦୌଡ଼ିଲା ବସିକିରି।
ଜାଡ଼ି ଗୁଗୁଲି।
ଲୋକ ଦେଖିଲେ ଯେ ଆମକୁ ଭାଉଜ ପଳେଇଲେଣି କୁଆଡ଼େ।
ଗାଧେଇ ପଳେଇଲା।
ହଉ, ତୁ ତ କାମ କରେ, ମୁଁ ଯାଏ।
କାମ ସରିଯାଉ, ବହୁତ କରିବା।
ହଁ, କାମ ସରିଯାଉ, ବହୁତ କରିବା।
କାମଟା ସରିଯାଉ।
ହଁ, ମୁଁ ଆସି ତୁ ରୋଷେଇ ସରିଲେ ମୋତେ ଫୋନ୍ କରିବୁ, ହେଲା? ଭୋକ ଗଲାଣି ତ। ଚାଲ, ଆମେ ଏଇଟା ରିଲ୍ କରିଦେଇକି ଆସିବା। ହଁ ହଁ, ପଖାଳ ଖାଇଲେ ଆକ୍ଚୁଆଲି ପଖାଳ ଯେଉଁଦିନ ମୁଁ ପଖାଳ ଖାଇଦେଉଛି, ସେଦିନ ଆଉ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଭୋକ କରୁନି। ରୁଟି ଖାଇଲା ମାନେ ଭୋକ ଜୋରସୋର ହେଉଛି ପୁରା। ଆଁ ହାତଡ଼ି ଚିହ୍ନ। ହଁ, ଛିଡ଼ା ହବ, ମୁଁ ଭୋଟ ଦେବି। ଆଉ ପାଠ ପଢ଼ିକି ଆଇଲୁ? କେତେ ପାଠ ପଢ଼ିଲୁ? ଟୁଇଁଲୋ, ତୁ ଟିକେ ଶୁଣୁ ବା, ଟିକେ ଅନଉନୁ, କେତେ ପାଠ ପଢ଼ିଲୁ? ଦେଇକି କି ନାଜ କରୁଛି ସେ। କେତେ ପାଠ ପଢ଼ିଲୁ? କ'ଣ ପାଠ ପଢ଼ିବା କଥା ପଚାରୁଛି, ନାଜ କାହିଁ କରୁଛୁ? ମୁଁ କଣ ତୋ ବାହାଘର କଥା ପଚାରୁଛି ନା କଣ? ଇଲୋ ବାବୁ, ଇଏ କାଚ କିଏ ଦେଇଛି ମାମା? ସବୁ ଗୋଟେ ଭୁଲ କରିଛି, ପାହାର ଖାଇଛୁ। ଇରେ ହେଇରେ, ତୁ ହିଁ ପାହାର ଖାଇକି ଆଇଛି। ଆ ମୁଁ ତ ମାମା ଆଗରେ କହୁଛି, ଆ ପଳେଇବା। ବର୍ଷା ଆଇଲା ଜୋର, କିରକିଟିଆ ବର୍ଷା ଆଇଲା। ଚାଲ ଯିବା ଖାଇବା, ଭୋକ ହେଲାଣି। ବୋଉକୁ ଭାଇ କହିଥିଲି କଲ୍ କରିବା ପାଇଁ, ବୋଉ କଲ୍ କଲା। ପକେଇଲା ପକେଇଲା, ବର୍ଷା ପକେଇଲା। ବୋଉ, ଏ କ'ଣ ପିଣ୍ଡାରେ କିଏ ଜାଳ ଫାଳ ପକେଇଲାଣି, ଏମିତି କାନ୍ଦିଲାଣି? ଓ, ଭାତ ଦେଇଛୁ? ବଡ଼ି ବଡ଼ି ଚୋରେଇଲୁ କଣ? ପୋଇ ରୋଷେଇ କରୁଛି।
ହଉ, ଖାଇଦେବା ଆଉ। ମୁଁ ଆଜି VI sim ରଖିଛି ଜାଣିଲୁ। ଉଦିଆଙ୍କର ହେବେଳା ପିଜୁଳି ହେଇଛି, ତାଙ୍କର ଏଇ ପିଜୁଳି ହେଇଛି, ଢଗା ଢଗା ପିଜୁଳି ଦେଖାଉଛି ଏଇ, କିନ୍ତୁ ତାକୁ ଖାଇବ ସ୍ୱାଦ ନାହିଁ, ତମର ସ୍ୱାଦ ନାହିଁ।
ଦାନ୍ତ ଭାଙ୍ଗିଦିଅ, ଦାନ୍ତ ଭାଙ୍ଗିଦିଅ।
ଦେଖିବା ସେ କ'ଣ ଯାଇଛି ନେଇକି ଆସିବ। ଓ ହେଇଗୁଡ଼ା ଦେଖିନି, ଓ ଭାଇ ମାନେ ମାନେ ଓ ଭାଇ ଓ ଭାଇ ମାନେ ଓ ଭାଇ ପାଚିକି ପୁରା ତାକୁ ନେଇଆ।
ଆବେ ହଁ,
କ'ଣ କି ପଚା ପାଚିଯିବି ତାଙ୍କୁ କହ ଉଦିଆ ଉଠାକି, ଉଦିଆ ଉଠାକି।
ଆଣିବ। ଦେଖୁଛନ୍ତି
ଓ ଭାଇ, ଗୋଟା ପିଜୁଳି ପାଚିଛି ଦେଖ, ମୁଁ ଦେଖଉଛି ପୁରା ପିଜୁଳି ଦେଖେ, ପୁରା ଖତରନାକ ପିଜୁଳି ପୁରା ଦେଖ, ପୁରା ହଳଦିଆ ଗୁରୁ ଗୁରୁ।
ମୁଁ ଜାଣିଛି।
ତ ନେ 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 ନେ, କି ପିଜୁଳି ଆରେ ରେ ଭାଇ ରେ, ଭାଙ୍ଗିବ ଭାଙ୍ଗିବ ଉଦିଆ। ତୁ ଯା, ତୁ ଯା, ତୁ ଯା, ତୁ କାଇଁ ତୁ ନେଇକି ଆସୁନୁ, ନେଇକି ଆ, ମୁଁ ଦେଖି ନେଇକି ଆ। ବାহ, ଦେଖିପାରୁଥିବେ ଯୋଉ ପିଜୁଳି ମତେ ମୁଁ ଧରେଇ ଦିଏ। ଆକ୍ଚୁଆଲି ଦେଖ, ପୁରା ଖତରନାକ ପିଜୁଳି ଆମେ ପାଇଲୁ।
ଉଦିଆଟା ସ୍କୁଲ ପକାଇ ନଥିଲା ଉଦିଆ।
ଏଇ ପାଟି ତ ପାଟି ଏମିତି ଏମିତି
ତ
କହିବି ନା, ମାନେ କଣ, ମାନେ ଆପଣମାନେ ବିଶ୍ୱାସ କରିବେ ନା ର ମୁଁ କହୁନି, ମୁଁ ଖାଲି ସ୍ୱାଧୀନ ଷ୍ଟୋରି ଶୁଣାଉଛି। ଏ ସ୍ୱାଧୀନ ହେଲା ଏଇ ଆଗକୁ ତ ଚିହ୍ନି ଟିକେ ଚିହ୍ନିଥାଅ। ଆକ୍ଚୁଆଲି ଇଏ ସ୍କୁଲ ଯିବ ନା ବୋଲି ମାନେ ଡେଲି ଠିକ୍ 10ଟା ନା ସରି 9ଟା ବାଜିଲା ମାନେ ତାଙ୍କ ବାଡ଼ି କାମ କରୁଛି, ନହେଲେ କେଉଁଠି ବିଲକୁ ଯାଉଛି, ଆଉ ସ୍କୁଲ ଯିବ ନା ବୋଲି। ବଡ଼ ଇଏ ସ୍କୁଲ ଯିବ ନା ବୋଲି ଠିକ୍ 9ଟା ବାଜିଲା ବେଳକୁ କହୁଛି ଆମ ଘାସ କାଟିଦେବି ଯାଉଛି, ମୋ ବାଛୁରୀ ଖଟେଇ ଦେବି ଯାଉଛି। ଯେମିତି 9:30 10ଟା ବାଜୁଛି ସେମିତି ଯେମିତି ସ୍କୁଲ ସବୁ ପଳେଇ ଯାଉଛି ନା ଆଉ ଶୁଣି ଘରେ ବସିଯାଉଛି ଆସିକି।
ନା। ଆଜି କେହି ଗଲେ ନା।
ହଁ, ଆଜି କିଏ ଗଲେ ନା ତୋ ଭାଇ ବାଗଲା, ତୁ ତୋ ଭାଇ ସାଙ୍ଗରେ ତ ଯାଇପାରୁନାହାନ୍ତି।
ସେ ଦଶମ କ୍ଲାସ।
ଏମିତି ମୁଁ ତୋତେ ଲୋକ ଘାଟରେ ତୋତେ ବୁଝିଲୁ ନା? ନା, ମୁଁ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଡାକୁଛି, ଆଉ ଆସିବ ନା ଆମ ପାଖକୁ। କାଲି ଚୁପଚାପ ସ୍କୁଲ ଯିବୁ ହେଲା।
କାଲି ତ ଯିବି।
ହଁ, କାଲି ପୁଣି ଯଦି କାହାକୁ କିଏ ଯିବେ ନା ମୁଁ ଯିବି ନା?
ଯିବି।
କାଲି ଯିବି ଯିବି ଯିବି। ଖରାବେଳେ ଏସବୁ ବୁଲୁଛନ୍ତି ରାସ୍ତାରେ, ତ ମୁଁ କହିଲି ଚାଲ ଚିକୁଙ୍ଗରୁ ପିଜୁଳି ଖାଇବା। ତ ଆମେ ଦୀର୍ଘ 2ଟା 35 ମିନିଟ୍ 44 ସେକେଣ୍ଡରେ ବୀରେଇଙ୍କ ଆଡ଼ିକି ଯାଉଛୁ, ଦେଖିବା ପିଜୁଳି। ସିଏ ଆସିନାହାନ୍ତି ତ ଲାଜ ମାଡ଼ିବ ନହେଲେ। ତ ଆମେ ଦେଖିବୁ ପିଜୁଳି ହେଇଛି କି ନାହିଁ, ଆମେ ପିଜୁଳି ଖାଇବୁ। ଏଇଗୋଟେ ଯିବା ତ, ଚଲ।
ଆରେ ମୋର ମନେ ନାହିଁ, ତୁ ଚାଲିଛୁ, ମୁଁ ଜାଣିଛି।
ଏତେ ଜୋର ବର୍ଷା କେତେବେଳେ ହେଇସାରିଲାଣି?
ଆଉ ନାଦି ଯାଉଛି ଆଜି 10 ମିନିଟ୍ ପ୍ଲସ୍ ଗାଳିଛି।
10 ମିନିଟ୍ ପ୍ଲସ୍ ଚାଲିଛି।
ହଁ, ଜାଣିନି କିରା କହିଛନ୍ତି। କହିଥାନ୍ତୁ କଣ ଅଛି?
ଖାଆନ୍ତୁ, ଗଭର୍ଣ୍ଣମେଣ୍ଟ ମାଲ ନା କଣ?
ଅଛି କଣ?
ଗଭର୍ଣ୍ଣମେଣ୍ଟ ମାଲ ଖାଆନ୍ତୁ, ଯାହା ଖାଇବା। ଚଲ, ପୁରା ଇଟା ପଡ଼ି ତାଙ୍କ ପାଇଁ ବାଟ ହେଇଛି ସ୍ୱତନ୍ତ୍ର।
ହେଲେ କିରି ଯାଇଥାନ୍ତା ଏଇଠି।
ହୁଁ,
ହେଲେ ଯଦି କଣ ଥାନ୍ତା ହେଲା, ତୁ ନବାକୁ କଣ କହିଥାନ୍ତୁ, ମୁଁ କଣ କରିଥାନ୍ତୁ?
ଆରେ ଏଇଠି ଯୋଉ ଗଛ ଥିଲା ସେ କୁଆଡ଼େ ଗଲା?
ସେ ପୁରା
ଗଛ ନାହିଁ ଏଇଠି, ସେ ଗଛ ଆଉ
ସେ ହଣା ହେଇକିନି ଲାଟିନ୍ ଟାଙ୍କି ହେଇଛି।
ଏଇରେ ସେ କଣ ଦୁର୍ବଳିଆ ହେଲାଣି ରେ, ଦୁର୍ବଳିଆ।
ଆଉ ଗୋଟେ ହାଡ଼ ଅଛି।
ଓ ହେଇ ରେ, ତମେ କେହି ଖାଇବ ନା ହେଲା, ଯାହା ସବୁ ମୁଁ ଖାଇବି। ପଦେ ତୋତେ ଖାଇବା ପାଇଁ ଡାକିଥିଲି ମୁଁ। ମାନେ ପୁରା ଏଠି ଏଠି ବଡ଼ ପିଜୁଳି, ମାନେ ଏଠି ଏଠି ବଡ଼ ପିଜୁଳି, ସେ ପୁଣି ପୁରା ମିଠା।
ବଢିଆ ଲାଗୁଛି।
ହୁଁ। ମୁଁ ଗୋଟେ ପିଜୁଳି ପାଉନି, ଖାଆନି ଏଇଟା ଖାଇବୁ, ଚାଲିଗଲା, ପଶିଗଲା ତା ଭିତରୁ। ଭାଇରେ, ପିଜୁଳି ମିଳିବା, ପିଜୁଳି ମିଳିବା ଭାରି କଷ୍ଟ।
ସିମ୍ ରଖିଲୁ, ସିମ୍ ରଖିଲୁ। ଧନ୍ୟବାଦ, କି ସିମ୍ ରଖିଲୁ?
ସେ VI sim ଗୁଡ଼ା ରଖିଲି।
ଗୋଇଠା ମତେ ପେଲୁଛି ଶଳା। ଆଗେ ଦେଖିଲା କିଏ?
ଏଇ ଆଖିରେ ଖିଞ୍ଚି ହବ।
ଦେଖିଲା କିଏ ନେଲା କିଏ?
ହଁ, ସେଠି କ'ଣ ହେଲା? ତାଙ୍କ ଗଛରେ ତୁ ଦେଖିଲୁ, ଏଠି କ'ଣ ଖସିଗଲା? ହଁ।
ମତେ ପେଲି ଧକାଇ।
ଆଉ ପିଜୁଳି ଗଛ କୋଉଠି ଅଛି?
ଆଉ ସେପଟେ ହେଇଛି 12 ମାସ।
12 ମାସ ନୁହଁ।
ଭଲ ପିଜୁଳି।
ତତେ ରାକ୍ଷସ ଆଣିକି ସବୁ ବର୍ବାଦ ହେଇଗଲା। ହଁ, ଜିଚିଆ ବୋପାରି ଏଇଟା। ଖରାବେଳେ ସେନେ କେହି ନଥିବେ। ଚାଲ, ପାଟିକାନା ପାଟିକାନା, ଚାଲ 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 ଚାଲ, ପଳେଇଆ ପଳେଇଆ ପଳେଇଆ। ଓ ଭାଇ, ଗୋଟେ ସିଟି ହେଇଛି ଦୂରରେ।
କଣ କହୁଛୁ? ହୁଁ।
ଆକ୍ଚୁଆଲି ଆମେ ଚିକୁ ବାରିରେ ପାଇଲୁ ନା, ପୁଣି ପଳେଇ ଆସିଲୁ ଆମ ଏଠି ଗଭର୍ଣ୍ଣମେଣ୍ଟ ପିଜୁଳି ଗଛକୁ। ଗଭର୍ଣ୍ଣମେଣ୍ଟ ପିଜୁଳି ଗଛରେ ବହୁତ ପିଜୁଳି ହେଇଛି। ଆଉ ପତ୍ର ହେଇ ସବୁ ଯାକ ଲୁଚି ଯାଇଛି, ମାନେ ପତ୍ର ଭିତରେ ପୁରା ଲୁଚି ଅଛି। ହେଲେ ଆମର ମାନେ ପୁରା ତନାଘନା କରିଦେଲେ। କେହି ଯେମିତି ନ ଜାଣିପାରିବେ, ଚୁପଚାପ। କଥାରେ ଅଛି, ନେଇ ଆଣି ଥୋଇ ପାଇଲେ ଭଲ।